Hello, hi, Jay Jagannath, welcome back to our vlog Pari Rajriana Express. ତ ଫ୍ରେଣ୍ଡସ୍, କାଲି ବି ଭ୍ଲଗ୍ ଆସିନଥିଲା ଆଉ ଆଜି ଏବେ ଷ୍ଟାର୍ଟ କରିବା। ତ ଆଜିର ଦିନ କେମିତି ରହୁଛି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ପ୍ରେମିଧର ତାଙ୍କ ଯେଉଁ କୁନି ଝିଅଟେ ହେଇଛି, ତାର ଆଜି ଏକୋଇଶିଆ। ତାଙ୍କର ବେଳାରେ କହୁଥିଲେ ଆସିବା ପାଇଁ, କିନ୍ତୁ ମୋର ଆକ୍ଚୁଆଲି ସମୟ ଆଉ ହେଉନି ଆସିବା ପାଇଁ। ଆଉ ପରି ଅଛନ୍ତି, ସେ ଆପଣମାନଙ୍କୁ ଏଇଠୁ ଦେଖେଇବେ ଯେତିକି ଦିଶିବ। ଆଉ ଯଦି ଯିବେ ଭୋଜି ଭାତ ଖାଇ ତ ଦେଖେଇବେ ଆଜି ଏକୋଇଶିଆର। ଆଉ ଗୋଟେ କଥା ହେଲା, ପୁଅ ଯାଇଛି ସ୍କୁଲ। ଆଉ ସକାଳୁ ଏମିତି ପୁଅ କରୁଛି, ମାନେ କ'ଣ କହିଲେ, ସକାଳୁ ଉଠିଲେ ମାଆକୁ ରଖେ ବସି ଦେବନି, ମାନେ ତେଲ ଦେଇକି ତାକୁ ମସାଜ କର ଆଗ। ଯଦି ପଳେଇବ, ଯଦି ଟିକେ ତାକୁ ଛାଡ଼ିକି, ପୁରା ଏତେ ଜୋରରେ କାନ୍ଦିକି ଡାକୁଛି ଯେ ଲୋକ କହିବ କି କିଏ କ'ଣ, ମାନେ କ'ଣ ହେଇଛି କି ଆଉ। ଦେଖିଲା ବେଳକୁ ଡାକୁଛି ତାକୁ ମସାଜ କର, ମସାଜ।
ଘଷିବା ପାଇଁ ତେଲ ଦେଇକି।
ହଁ। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି ଅଲରେଡ଼ି ଆଉ ମୁଁ ବାହାରିଲି ଅଫିସ୍। ଆଉ ଯାହା ଏବେ ଆଜିର କାର୍ଯ୍ୟକ୍ରମ ପରି ଆପଣମାନଙ୍କୁ ଦେଖେଇବେ। ଆଉ ମୋର କେତେବେଳେ ଆସୁଛି, ସମୟ ହେଉଛି ତ ମୁଁ ଜାଣିନି ଫାଇନାଲି। ତ ଦେଖାଯାଉ ଅଫିସ୍ ଗଲା ପରେ କେତେବେଳେ ରିଟର୍ଣ୍ଣ ହେଉଛି, ଆସିଲେ ହିଁ ଦେଖିବେ। ତା ମଝିରେ ଯାହା ବି ହେବ
ମୁଁ ଦେଖେଇବି,
ବିବିଜାନ ଦେଖେଇବେ ଆପଣଙ୍କୁ। ଓକେ, ବର୍ତ୍ତମାନ ପାଇଁ ରଖୁଛି, ପୁଣି ଦେଖାହବ, ମାନେ ସିଏ ଦେଖେଇବେ ଆଉ ଟିକେ ପରେ ପୁଅ ଆସିଲା।
ହାଇ ଫ୍ରେଣ୍ଡ, ପୁଅ ସ୍କୁଲ ଆସି ସାରିଲାଣି। ଆଉ ପୁଅ ଏବେ କ'ଣ କଦଳୀ। ରିୟାନ ବାବା କ'ଣ କରୁଛନ୍ତି ଦେଖନ୍ତୁ। ଆସ ଏରିଆ। Good boy, good boy. School ଆସି ସାରିଲାଣି। ଆଉ ସକାଳେ ତ କହିଥିବେ କି ଦାଦାଙ୍କର ନାତୁଣୀ ହେଇଛି, ତାଙ୍କର ଆଜି ଏକୋଇଶିଆ। ତାଙ୍କ ଘରକୁ ଆମେ ଯିବୁ ଭୋଜି ଖାଇ, ଡାକିଛନ୍ତି ସେ, ତ ନିହାତି ଯିବାକୁ ପଡ଼ିବ। ନା, ରାତିରେ ନାହିଁ, ଦିନରେ। ଏବେ। ହଁ, ଏବେ ଯିବୁ। ତୁ ଯିବୁନି କି? ଯିବା।
ବାବା, ଏଇଟା ଛଡ଼େଇ ହଉନି।
ଛଡ଼େଇ ହଉନି? ଏଟା ଥାଉ, ଏପଟୁ ଖା। ତ ଆମେ ଯେତେବେଳେ ବାହାରିବୁ ଆପଣମାନଙ୍କୁ ଦେଖେଇବି। ଏବେ ରିୟାନ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି, ବାହାରି ସାରିଲାଣି ପୁରା। ଜିନ୍ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି। ହଁ, ପୁରା ରେଡ଼ି କହୁଛି ମୋତେ ଦେଖି ଦେଖି। କଦଳୀ ଖାଉଛି। ହଉ, ତ ସେଠିକି ଗଲେ ମୁଁ ଦେଖେଇବି ଆଉ ତାଙ୍କ ଝିଅକୁ ବି ଦେଖେଇବି। ସୋ ଫ୍ରେଣ୍ଡସ୍, ମୁଁ ବାହାରି ସାରିଲିଣି ଯିବା ପାଇଁ ଝିଅର ଏକୋଇଶିଆକୁ। ଆଉ ପୁରା ରେଡ଼ି, ମା ବି ରେଡ଼ି, ଆମେ ଯିବୁ। ଆଉ ଏଇଟା ହେଲା ଝିଅର ଡ୍ରେସ୍। ହଁ ହଁ, ଯାଉଛୁ। ଖୁଡ଼ି ବି ଡାକିଲେଣି ଯିବା ପାଇଁ, ତ ସେଠିକି ଗଲେ ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଝିଅକୁ ବି ଦେଖେଇବି, ଝିଅ କ'ଣ କରୁଛି। ଆଉ ତାଙ୍କ ଘରେ ତ ବହୁତ ଗେଷ୍ଟ ଥିବେ, ତଥାପି ବି ମୁଁ ଦେଖେଇବି। ଆଉ ଓକେ, ତ ଯିବା ଏବେ।
ଖାଇନୁ କି? କଣ
ଆଜି?
ଡାଲି ପୁରା ମୁଣ୍ଡ ଯାକ ଦରକାର, ମୁଣ୍ଡ ଯାକ ପୁରା ଡାଲି।
ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିକି ଘରକୁ ଆସିସାରିଲିଣି। ଖାଇସାରିଲା ପରେ ଆକ୍ଚୁଆଲି ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ସେଠି ସମସ୍ତେ ଥିଲେ ତ ମୋତେ ଲାଜ ଲାଗିଲା, ଆଉ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଏତେ ଗେଷ୍ଟ ଆସିଛନ୍ତି ତାଙ୍କ ଘରକୁ ଯେ ମୁଁ ଠିକ୍ସେ କିଛି ଭିଡ଼ିଓ ବି କରିପାରିଲିନି। ଯାହା ଯେତିକି କରିଛି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ତ ମୁଁ ଏବେ ତ ଖାଇସାରିକି ଘରକୁ ଆସିସାରିଲିଣି। ପୁଅ ଅଛି ଦାଦାଙ୍କ ଘରେ, ଯାଇକି ପୁଅକୁ ଆଣି ପକେଇବି। ଆଉ ମା ଯାଇଛନ୍ତି, ମା ତାଙ୍କ ଘରେ ଅଛନ୍ତି, ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ସମସ୍ତେ ଏବେ ଖିଆପିଆ କରୁଛନ୍ତି। ଆମ ଝରକା ପଟେ ସବୁ ଦେଖାଯାଉଛି। ଆମର ଏଇ ଝରକାଟା ଏମିତି ଗୋଟେ ଲଗା ହେଇଛି ଯେ ରାତିରେ, ମାନେ ରାତିରେ ସେପଟୁ ସବୁ ଦେଖାଯିବ, ଦିନ ବେଳା ସେପଟୁ କିଛି ବି ଦେଖାଇପାରେ, ମାନେ କିଛି ଦେଖାଯିବନି, କେହି ବି କିଛି ଦେଖିପାରିବେନି। ହେଲେ ଆମେ ସବୁ ଦେଖିପାରିବୁ। ରାତିରେ ତାଙ୍କର ଆକ୍ଚୁଆଲି ମେଳା କରିବେ, ରାତିରେ ବି ତାଙ୍କର ଭୋଜି ଅଛି। ତ ରାତିରେ ମେଳା ହେଲେ ନିହାତି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତାଙ୍କ ଝିଅକୁ ତ ଦେଖିଲେ, ତାଙ୍କ ଝିଅ କେତେ କ୍ୟୁଟ୍ ହେଇଛି। ଆଉ ଝିଅ ତ ଶୋଇଥିଲା, ତେଣୁ ତାକୁ ଉଠେଇଲିନି ମୁଁ। ସେ ଶୋଇଥିଲା, ଜଷ୍ଟ ଶୋଇଥିଲା, ତ ତାକୁ ମୁଁ ଉଠେଇଲିନି, ନହେଲେ ଉଠେଇକି ଧରିଥାନ୍ତି। ସେ ଶୋଇଥିଲା ତ ଶୋଇ, ମୁଁ ଉଠେଇଲିନି ଆଉ ଆସିଲି ଆରେ। ଆଉ ତ ଏବେ ଯାଉଛି ପୁଅକୁ ଆଣିବି। ପୁଅକୁ ଆଣି ସାରିଲା ପରେ ତାକୁ ଯାଉଛି ମେଡ଼ିସିନ ଦେବି। ଓକେ।
ହାଏ। ତ ଫ୍ରେଣ୍ଡସ୍, ଅଫିସ୍ କାମ ଏବେ ସରିଯାଇଛି। ଆଉ ମୁଁ କେଉଁ ଜାଗାରେ ଅଛି ଦେଖନ୍ତୁ, କେମିତି ସିଙ୍ଗଡ଼ା ବନା ଚାଲିଛି। ଚା ପିଇବା ପାଇଁ ଆସିଥିଲି, ତ ଏଇଠି ତାକୁ ସାନ ଭାଇ ବନାଉଛନ୍ତି ସିଙ୍ଗଡ଼ା। ଆଉ କେମିତି ବନା ହେଉଛି ସିଙ୍ଗଡ଼ା, ଚାଲନ୍ତୁ ଟିକେ ଦେଖେଇଦେବି। ପାନପତ୍ର ଭଳିଆ କରିକି, ପାନ ଭଳିଆ। ଆଉ ହେଇଗଲା ସିଙ୍ଗଡ଼ା ରେଡ଼ି। ଦେଖନ୍ତୁ କେତେ ସିଙ୍ଗଡ଼ା। କ'ଣ ପ୍ରକାଶ ଭାଇ ଦେଖୁଛ? ଏଇଟା ହେଲା ପ୍ରକାଶ ଭାଇଙ୍କ ସ୍ପେଶାଲ ଚା ଦୋକାନ। ଆମେ ଏଠୁ ଡେଲି ପିଉଛୁ ଚା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଲି, ଅଫିସ୍ କାମ ଶେଷ। ଆଉ ଦେଖନ୍ତୁ, ପାଗଳ ଭଳିଆ ଲାଗୁଛି ଆକ୍ଚୁଆଲି, ଚୁଟି ଅଧିକା ହେଇଯାଇଛି ନା। ତ ମୁନାକୁ ଫୋନ୍ କରିଥିଲି, ଆକ୍ଚୁଆଲି ମୁନା ଫୋନ୍ ରିସିଭ୍ କରୁନାହାନ୍ତି। ତ ତାଙ୍କ ଦୋକାନ ଖୋଲା ଅଛି କି ନାହିଁ କେଜାଣି। ଦାଢ଼ି ଚୁଟି ସବୁ ବଢ଼ିଯାଇଛି ଆଉ ମେଣ୍ଟାଲ ଭଳିଆ ଲାଗୁଛି। ତାପରେ ଦେହ ବି ଖରାପ ଥିଲା, ଜାଣିଥିବେ ଯାହା ଅବସ୍ଥା ଦିଶୁଛି। ଆଉ ସେ ଯାହା ବି ହଉ, କିଛି ଟେନସନ୍ ନାହିଁ। ମୋ ଫ୍ୟାମିଲି ବାସ୍ ଖୁସିରେ ଥାଉ, ସେତିକି ହିଁ ମୁଁ ଚାହେଁ। ତ ଦେଖାଯାଉ, ମୁଁ ବାହାରିଲି ଏବେ ଗୋଡ଼ିବନ୍ଧ, ଆଉ ଗୋଡ଼ିବନ୍ଧଠୁ ଫାଇନାଲି ସେପଟେ ଯିବି ଘରକୁ। ଓକେ। ତ ଫ୍ରେଣ୍ଡସ୍, ମୁଁ ଗୋଡ଼ିବନ୍ଧ ଆକ୍ଚୁଆଲି ଯାଉଥିଲି, କିନ୍ତୁ ଫେରିବାକୁ ପଡ଼ିବ, କାହିଁକିନା ମୁନା ଆକ୍ଚୁଆଲି ଘରକୁ ଯାଇଛନ୍ତି ଆଉ ଆସିନାହାନ୍ତି। ତ ଲାଭ କିଛି ନାହିଁ, ତ ଘରକୁ ଫେରିବା ଫାଇନାଲି।
ତ ଫ୍ରେଣ୍ଡସ୍, ମୁଁ ଏବେ ଜଷ୍ଟ ଉଠିଲି, ଶୋଇପଡ଼ିଥିଲି ଟିକେ, ନିଦ ଲାଗିଯାଇଥିଲା। ନିଦ ଲାଗିଲା ତ ଶୋଇପଡ଼ିଥିଲି ଟିକେ। ପୁଅର ଆକ୍ଚୁଆଲି କାଶ ହେଉଛି, କାଶ। ଦୁଇଟା ମେଡ଼ିସିନ ଆମ ଘରେ ଆକ୍ଚୁଆଲି ପଡ଼ିଛି, ଦେଖାଉଛି। ଦୁଇଟା କାଶର ମେଡ଼ିସିନ ହେଲେ ପୁଅଠି କିଛି ବି କାମ ଦେଉନି। ପୁଅ କାଲି ଖାସି ଖାସି ବାନ୍ତି କରିଦେଇଥିଲା ବେଳାରେ। ଆଜିକି 3 ଦିନ ହେବ ସେ ଖାଲି କାଶୁଛି, ଖାସି ଖାସି ବାନ୍ତି କରିଦେଉଛି। ଆଉ ତ ବେଳାରେ ବେଶୀ ସେ କାଶିନି, ଠିକ୍ ହେଇଯାଉ ଛୁଆଟା ମୋର। ବହୁତ କାଶୁଛି, ବହୁତ କଷ୍ଟ ପାଉଛି ବି। ଆଉ ପୁଅ ଏପର୍ଯ୍ୟନ୍ତ ଆକେ ବି ଶୋଇଛି, ଆଉ ମା ବି ଶୋଇଥିଲେ। ମା ବି ଶୋଇପଡ଼ିଥିଲେ, ମା କିନ୍ତୁ ଉଠିକି ଗଲେଣି। ଆଉ କାରଣ ହାଡ଼େ ଗାଈ ଆସିଲେଣି, ଗାଈକୁ ବାନ୍ଧାବାନ୍ଧି କରିବେ, ତୋରାଣି ଦେବେ, ତାଙ୍କ କାମରେ ସେ ଲାଗି ପଡ଼ିଲେଣି। ଆଉ ମୁଁ ବି ମୋର କାମ ଯାଉଛି ଷ୍ଟାର୍ଟ କଲିଣି। କାମ ସାରିକି ଯାଉଛି ଗାଧେଇକି ଆସିବି। ଆମ ବାବୁ ତ ଡ୍ୟୁଟି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ କେବେ ଆସିନାହାନ୍ତି। କେତେ କାମ କରୁଛନ୍ତି, କାହିଁକି ନା ଏଇନା ତ ସବୁ ଲେବର କାର୍ଡ଼ ହେଉଛି, ପୁଣି ଯେଉଁମାନେ ନୂଆ ନୂଆ ବାହାଘର ମାନେ ହେଇଛନ୍ତି, ବାହାଘର ହେଇଛନ୍ତି, ସେମାନଙ୍କର ବି କାର୍ଡ଼ କରୁଛନ୍ତି। ବହୁତ କାମର ପ୍ରେସର ଏଇନା ତାଙ୍କ ଉପରେ। ତ ସେ କାମ ଭିତରେ ପୁରା ବ୍ୟସ୍ତ ହେଇଯାଉଛନ୍ତି ଯେ ମୋବାଇଲ ମୁଁ ମେସେଜ ଦେଲେ ବି ଠିକ୍ସେ ଦେଖିପାରୁନାହାନ୍ତି। କଲ୍ କରିବାକୁ ପଡ଼ୁଛି। କଲ୍ କଲେ ବି ହଁ ଆଡ଼େ ମୋ ସାଙ୍ଗେ କଥା ହେଉଥିବେ, ଆଡ଼େ ପୁଣି ସିଆଡ଼େ କହୁଥିବେ, ହଁ ସାର୍ ଏଇଠି ୟାଙ୍କର 2ଟା ଦେଇଛନ୍ତି, 3ଟା ଦେଇଛନ୍ତି, ଏଇଭଳି ତାଙ୍କ। ଥରେ ଥରେ ତ ମୋତେ ରାଗ ଲାଗେ, ମୁଁ କାଟିଦିଏ ଫୋନ୍ଟା। ମୁଁ ଯେତେବେଳେ ଫୋନ୍ କରିବି ମୋ ସାଙ୍ଗେ ଟିକେ ବି ଠିକ୍ସେ କଥା ହେବେନି। ମାନେ ଖାଇଲଣି, ଖାଇଲଣି, ହଁ ନା ଖାଇବି ଯାଉଛି ନା କ'ଣ, ସରିଲା ସେତିକି। ମୋତେ ବି ପଚାରିଦେବେ ସେ ଖାଇଲଣି କି ପୁଅ ଖାଇଲାଣି, ବାସ୍ ଏତିକି ସରିଲା, ଆଉ କିଛି କଥା ନାହିଁ। ଡାଇରେକ୍ଟ ଫୋନ୍ କାଟ, ସେ ସିଧା କାମ କରେ। ଏଇଆ ହିଁ ହେଉଛି ଆମ ଜୀବନ, ଚାଲିଛି ଏମିତି ସୁଖେ ଦୁଃଖେ, ଭଲରେ ଅଛୁ ସମସ୍ତେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋତେ କହୁଥିଲେ କି ଇଏ ଏବେ ଲାଇଭ୍ରେ ଯିବା ପାଇଁ, ତ ମୁଁ କହିଲି କି ତମେ ତ ଥରେ ଲାଇଭ୍ ଯାଇଥିଲ, ମୁଁ କେବେ ଯାଇନି ଲାଇଭ୍କୁ, ଫାର୍ଷ୍ଟ ଟାଇମ୍ ମୁଁ ଲାଇଭ୍ ଯିବି। ତ କହିଲେ ହଁ ଠିକ୍ ଅଛି, ଦେଖିବା ଦିନେ ଲାଇଭ୍କୁ ଯିବା। ମାନେ ତମକୁ ତ କେତେ ଭଲ ପାଉଥିଲେ ଲୋକ ଦେଖାଗଲା, ଦେଖିବା ମୋତେ କେତେ ଲୋକ ଭଲ ପାଉଛନ୍ତି ଆଉ ମୋତେ କେତେ ମାନେ ସମସ୍ତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଛନ୍ତି। କମେଣ୍ଟରେ ତ ନିହାତି ସମସ୍ତେ କହିବେ। ତ ମୁଁ ନିହାତି ଆପଣମାନଙ୍କ ପାଇଁ ଗୋଟେ ଥର ନିହାତି ଲାଇଭ୍ ଯିବି ଆଉ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମୁଁ ବି ଏକ୍ସାଇଟେଡ଼୍ ଅଛି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁ, ତ ନିହାତି ମୁଁ ଯିବି ଲାଇଭ୍। ଓକେ, ସୋ ଫ୍ରେଣ୍ଡସ୍, ମୁଁ ପୁଣି କଥା ହେଇ ବସିଲେ ନା କଥା ସରିବନି, କାମ ବହୁତ ପଡ଼ିଛି, କାମକୁ ତ ସାରିବାକୁ ପଡ଼ିବ ନା। ତ ମୁଁ ଯାଉଛି କାମ କରିବି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଥରେ। ମୋ ବାବୁ ଆସିସାରିଲା ପରେ ବୋଧେ ସେ ଯଦି କ'ଣ ସୁଟ୍ କରିବେ, ତ ମୁଁ ନିହାତି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହେବି। ଟାଟା।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଗାଁରେ ଆଉ ବୁନୁଙ୍କ ଫାର୍ମ ପାଖକୁ ଯାଉଛି, କାହିଁକିନା ଛତୁ କହିଥିଲି ତାଙ୍କୁ କି ରଖିବା ପାଇଁ। ଆଉ ବୁନୁ ତ ଏଠି ଅଛନ୍ତି ଆକ୍ଚୁଆଲି ତାଙ୍କ ଚିକେନ୍ ସେଣ୍ଟର ପାଖରେ। ତ ଇଏ ରହିଲା କେନାଲ ରୋଡ଼, ଆଉ ଆମେ ଯିବା ନେଇକି ଆସିବା ଛତୁ। ଫାଇନାଲି ପହଞ୍ଚିଗଲି। ଇଏ ରହିଲା ଫାର୍ମ, ଏପଟେ ରହିଲା ଚିକେନ୍ ଆଉ ଏପଟେ ରହିଲା ଛତୁ। କ'ଣ ରେ କେମିତି ହବ? ହଁ ଫ୍ରେଣ୍ଡସ୍, ଚୁଟି ବି ହେଭି ହେଇଯାଇଛି ଆଉ ଦାଢ଼ି ବି ହେଲେ କାଟି ହେଲାନି, କାହିଁକିନା ମୋର ଯିଏ କାଟନ୍ତି ସିଏ ଗାଁକୁ ପଳେଇଛନ୍ତି। ଆଉ ଫାଇନାଲି କାଲି ଫେରିବେ ସେ, କାଲି ନା ପରଦିନ ଫେରିବେ, କିନ୍ତୁ କହିଲେ କି କାଲି ଆସ ନହେଲେ ପରଦିନ। ମୋତେ ଲାଗୁନି କାଲି ଆସିବେ ବୋଲି, କାଲି ଶନିବାର ଅଛି ଆଉ ରବିବାର ବୋଧେ ମୁନା ଫେରିବେ। ଆଉ ଇଏ ତ ଥିଲା, ଦେଖୁଛନ୍ତି ବୁନୁଙ୍କ ଫାର୍ମ ହାଉସ୍, ଯେଉଁଠିକି ପିଓର ଆମର ଜିନିଷ ମିଳୁଛି, ଛତୁ ଆଉ ଚିକେନ୍। ଆଉ ଗୋଟେ କଥା ମନେ ପଡ଼େ ଏଇଠି ଆସିଲେ, ଏଇ ଜାଗାରେ ଆମର 10th ବ୍ୟାଚ୍ର ଭୋଜି ହେଇଥିଲା। ଆଉ ଏବେ ବି ମନେ ପଡ଼ୁଛି ସବୁ କ୍ଲାସମେଟ୍ଙ୍କ କଥା। ସବୁ ଆସିକି ଏଇ ପୋଖରୀ ଯେଉଁ ଅଛି, ଏଇ ପୋଖରୀରେ ସବୁ ମାନେ ଖାଇସାରିଲା ପରେ ପୁଅ ପିଲାଙ୍କ ଚାର୍ଜ ପଡ଼ିଥିଲା ଧୋଇବା ପାଇଁ। ଆଉ ଲାଷ୍ଟରେ ସବୁ ପଳେଇ ଯାଇଥିଲା ଆକ୍ଚୁଆଲି, କେବଳ ମୁଁ, ଅଜିତ ଆଉ କିଏ ଥିଲା, ଗାଙ୍ଗୁଲି, ଶ୍ରୀପତି, ତିନି ଚାରି ଜଣ ଆମେ ଥିଲୁ। ଆଉ ସବୁ ନିଜ ନିଜ ବାଟରେ ଖାଇ ଦେଇକି ଉଡ଼ି ଯାଇଥିଲେ। ତ ଇଏ ଆମ ଗାଁର ପରିବେଶ ଦେଖନ୍ତୁ, ନଜାରା ବହୁତ ଭଲ ଆକ୍ଚୁଆଲି। ଯେତେବେଳେ ବି ବୁଲି ଆସିବ ଯିଏ, ବହୁତ ଭଲ ଲାଗେ ଇଆଡ଼େ। ଆମେ ବହୁତ ଟାଇମ୍ ଆଗ ମାନେ 10th ପରେ ପରେ ଏଇଆଡ଼େ ଆମେ ଆସୁ, ମାନେ ଟଏଲେଟ୍ ଫଏଲେଟ୍ ସବୁ ବାହାରକୁ ଆସୁଥିଲୁ ସେତେବେଳେ। ବହୁତ ଭଲ ଲାଗେ ବୁଲାବୁଲି କରିବା ପାଇଁ। ଆଉ ଏବେ ତ ବିଜି ସିଡ୍ୟୁଲ୍ ଭିତରେ ଲାଇଫ୍, ସବୁବେଳେ ବିଜି ଲାଇଫ୍, ପୁରା ବିଜି ହେଇଯାଇଛି। ବ୍ୟସ୍ତତା ବି ଭଲ ଗୋଟେ ଦୃଷ୍ଟିରୁ, ଯେତେ ବିଜି ରହିବେ ସେତେ ଭଲ ଲାଇଫ୍ରେ, କାହିଁକିନା ଯଦି ଫ୍ରି ରହିଛନ୍ତି ଆପଣ ତ ବାହାର ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିବ, ଇଆଡ଼ୁ ସିଆଡ଼ୁ ସବୁ। ଆଉ ଯେତେ ବିଜି ରହିକି ଫ୍ୟାମିଲି ସହ ଟାଇମ୍ ଦିଅନ୍ତୁ, ସେଟା ମୁଁ ମନା କରିବିନି, ଫ୍ୟାମିଲି ସହିତ ଟାଇମ୍ ଦେବେ ତ ନିହାତି। ୟାକୁ ଦେଖନ୍ତୁ କ'ଣ ହେଉଛି। କୁକୁରମାନେ ମୋର ବହୁତ ପ୍ରିୟ। ଆସେ ନେ, ପିନ୍ଧିବୁ ନେ। ତ ଯିବା ନେଇକି ଘରକୁ, ଆଉ ପରି କ'ଣ କରୁଛନ୍ତି ଦେଖିବା। ହଁ, ତ ଫ୍ରେଣ୍ଡସ୍, ବାହାରିଲି। ଇଏ ରହିଲା ଫ୍ରେଶ୍ ଛତୁ, ଆଉ ଯିବା ଘରକୁ। ଦେଶୀ କୁକୁଡ଼ାକୁ ଦେଖିବେ କି? ଦେଖନ୍ତୁ କୋଉ ଭଳିଆ ଚରୁଛନ୍ତି ସବୁ। ତ ଯିବା ଘରକୁ।
5 minutes later.
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଏବେ ଘରେ, ଆଉ ପରି ଯାଇଛନ୍ତି ଧୂପ ଦେବା ପାଇଁ, ଆଉ ପୁଅ ଏଇଠି ଅଛି, ଦେଇ ଦେଇକି ଯାଇଛନ୍ତି ଅଲରେଡ଼ି। କ'ଣ କହିଲେ, ତାର କ୍ଷୀର ହର୍ଲିକ୍ସ। ଟାଇମ୍ ଅଲରେଡ଼ି ହେଇଗଲାଣି, କିନ୍ତୁ ଯେହେତୁ ପ୍ରିମିତ ଅଛି, ସେ ଖାଲି ଖେଳୁଛି ତା ସହିତ। ଆଉ ଡାକିଥିଲି ଜଷ୍ଟ ଏବେ ଆସିବା ପାଇଁ, ଆସିନି। ଆଉ ତା କ୍ଷୀର ରଖାହେଇଛି, ତ ସିଏ ଆସିଲା ପିଇବ। ଆଉ କହୁଥିଲା କି ମୋ ବାବା ମୋତେ ପେଇଦେବେ, ପ୍ରିମିତକୁ କହିକି ଆସିଥିଲା, ପୁଣି କୁଆଡ଼େ ପୁଣି ବୋଧେ ପଳେଇଲା। ତ ମୁଁ ତାକୁ ନେଇକି ଆସେ।
ତମକୁ କରିକି ଦେଇଥିଲି।
ବାବା, ପିଇଦିଅ ଆଗ, ଜଲ୍ଦି ପିଇଦିଅ, ତାପରେ ଗୋଟେ ପଢ଼ାପଢ଼ି ଆରମ୍ଭ ହବ।
ଏଇଟା ଗପରା ବଢିଆ ନାଗେ, ବଢିଆ ନାଗେ ଗପରା। ପଢିପାରିବୁ?
ଆମକୁ ଦେଇଥିଲେ ଲାଇବ୍ରେରୀରେ।
ପଢିଲୁ ଟିକେ।
ଦେ ତାକୁ, ପେଇଦେ।
ପିଇଦେ ପାଗେ ପାଗେ। ଆମ ପୁଅଟା ଭଲ ପୁଅ।
ଆମେ ଏବେ ଆମ ସ୍କୁଲରେ ଅଛି ଯେ ଲାଇବ୍ରେରୀରେ ଆମେ ପଢୁଛୁ।
ପିଇକିନା ମତେ ଗପଟା ଟିକେ ଶୁଣିବୁ। ଆଁ, ପିଇଦେ ପଢିକିନା ମତେ।
ଫ୍ରେଣ୍ଡସ୍, ଯେଉଁ ଆମର ଯେଉଁ ଝିଆରୀଟି ହେଇଛି, ରଞ୍ଜିତାର ଝିଅ ଯେଉଁ କହୁଥିଲି, ଆଉ 21 ଆଜି ଯେହେତୁ ମେଳା ଚାଲିଛି ଏଠି। ତ ଫ୍ରେଣ୍ଡସ୍, ତାଙ୍କର ତ ଚାଲିଥିଲା ସେପଟେ ଆକ୍ଚୁଆଲି ମେଳା, ତ ଆଉ ଭିଡ଼ିଓ ସୁଟ୍ ଫୁଟ୍ କରିପାରିନଥିଲି ମୁଁ। ଆଉ ମୋ ପୁଅ ଏବେ ଶୋଇ ସାରିଲାଣି, ତା ଦେହଟା ଟିକେ ଆଜି ଭଲ ଲାଗୁନି, କାଶୁଥିଲା। ଆଉ କାଶିବା ଭିତରେ ଏବେ ତାର ଟିକେ ତାତି ବି ଆସିଲା ଭାରି, ଆଉ ପାରାସିଟାମଲ୍ ତାକୁ ଦିଆହେଇଛି, ଆଉ ସେ ଆରାମସେ ଶୋଇ ପଡ଼ିଛି ଏବେ। ଆଉ ପରି ପାରୁଛନ୍ତି ବେଡ଼୍, କାହିଁକିନା ପୁଅ ଟିକେ ବାନ୍ତି କରିଦେଲା ବେଡ଼୍ରେ। ତ ଏମିତି ଥିଲା ଫାଇନାଲି ଆଜିର ଦିନ। ଆଉ ତ ଆଜିର ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Bye bye.